ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଓ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ ଯେ ଦୟା କରିକି ଭିଡିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ତ ଚାଲନ୍ତୁ ଭିଡିଓ ଦେଖିବା ଆଉ ସମସ୍ତେ ମିଶିକି ଏନ୍ଜୟ କରିବା।
ବର୍ତ୍ତମାନ ଏଜ୍ ସବୁ ପଚାରିବେ, ଏଜ୍ ପଚାରିବେନି କି ଇନକମ୍ଟା ପଚାରିବେନି। ରାନୀ ଯେମିତି ବାଘୁଣୀ, ସେମିତି ବାଘ ଭଳିଆ ଗୋଟେ ବାଘ ହେଲେ ତ ମ୍ୟାରେଜ୍ କରି।
କଣ ଭାବୁଛନ୍ତି ଯେ ଆଜିର ଟପିକଟି ଆମର ରାନୀ ପ୍ରିୟଦର୍ଶିନୀ ମ୍ୟାଡାମକୁ ନେଇକି? ନାଇଁ ନାଇଁ ନାଇଁ, ଭୁଲ ଭାବୁଛନ୍ତି। ଆଉ ରାନୀ ମ୍ୟାଡାମ ତ ଅଛନ୍ତି ଅଛନ୍ତି, ତାଙ୍କ ସହିତ ଆଉ ଜଣେ ସ୍ପେସିଆଲ ଲୋକ ଅଛନ୍ତି, ଆଉ ସିଏ ହଉଛନ୍ତି ଆମର ରାନୀ ମ୍ୟାଡାମଙ୍କ ପାଖରେ ଠିଆ ହେଇଥିବା ଏଇ ଆମର ରିପୋର୍ଟର ଭାଇ ଜଣକ। ମାନେ ଖୋଜି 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 ରାନୀ ମ୍ୟାଡାମକୁ ଏମିତି ପ୍ରଶ୍ନ ପଚାରୁଛନ୍ତି ଯେ ସତେ ଯେମିତି ସେଇ ଇଣ୍ଟରଭ୍ୟୁ ନବା ପାଇଁ ଆସିନାହାନ୍ତି, ମାନେ ତାଙ୍କୁ ସେଇଠି ବାହାସାହା ହେଇକି ତାଙ୍କ ସହିତ ଘର ସଂସାର କରିବା ପାଇଁ ଆସିଛନ୍ତି। ହଁ, ଆଉ ମତେ ତ ସେଇଆ ଲାଗିଲା। ଆପଣ ମାନଙ୍କୁ କଣ ଲାଗିଲା, ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ କମେଣ୍ଟ ବକ୍ସରେ ମତେ ଜଣେଇବେ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଯାତ୍ରା ଯାତ୍ରା ମ୍ୟାଡ଼ାମ।
ଆଉ ନମସ୍କାର କୁତ୍ରା ଭାଇ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଛତରା ଛତରା।
ମ୍ୟାଡ଼ାମ, ଆପଣଙ୍କୁ ଆମ ଚ୍ୟାନେଲ ଯାତ୍ରା ଯାତ୍ରା ତରଫରୁ ସ୍ୱାଗତ।
ଜୟ ଜଗନ୍ନାଥ। ଯେତେ ମୋର ଓଡ଼ିଶାବାସୀ ସମସ୍ତଙ୍କୁ ନମସ୍କାର, ଆପଣଙ୍କୁ ଖାସ କରି thank you so much.
ହଁ, ତାହେଲେ ଭାଇ ବୋଧେ ଲୁଚି ଲୁଚି ଭିତିରିଆ କଣ ଗୋଟେ ଖେଳ କରିଦେଇଛନ୍ତି। ଆଉ ନୁହଁ ତ କଣ? ଆଉ ଯିଏ ସବୁବେଳେ କହେ ଯେ ଓଡିଶାବାସୀ ସମସ୍ତେ ମୋ ପାଇଁ ଭାରି ସ୍ପେସିଆଲ, ଆଜି ଖାଲି କୁତୁରା ଭାଇକି କହୁଛି ସିଏ କୁଆଡେ ତା ପାଇଁ ଭାରି ସ୍ପେସିଆଲ। ଆଚ୍ଛା ମ୍ୟାଡାମ, ତାଙ୍କେ କଣ ସେଣ୍ଟ ପକେଇଦେନି, ଆମେ କଣ ଘୁଅ ଭଳି ହେଇଛୁ?
ଆପଣଙ୍କ ନାଁ ତ ସମସ୍ତେ ଜାଣିଛନ୍ତି, ତଥାପି ମୁଁ ଚାହିଁବି ଆଉଥରେ କୁହନ୍ତୁ।
ସମସ୍ତେ ଜାଣିଛନ୍ତି ଓଡ଼ିଶାର number one hot and sexy item girl Rani Priyadarshini. ଯେମିତି କଥା କୁହେ ସେମିତି କାମ କରେ।
କଣ କହିଲ? ଓଡିଶାର number one hot and sexy item girl? ଆଲୋ, ଇଏ କହୁଛି ମୁଁ ଓଡିଶାର number one sexy hot item girl। ଆଉ ନିଶା କହୁଛି ମୁଁ ଓଡିଶାର number one hot sexy item girl। Sahu ଭାଉଜ କହିଲେଣି ମୁଁ ଓଡିଶାର number one hot sexy girl, ତା ସହିତ ମୁଁ ତ ରସଗୋଲା। ଆଉ ଏବେ ଗୋଟେ କିଏ ନୂଆଟେ ବାହାରିକି ଆଇଛି ଯେ ସିଏ କହୁଛି ଆଉ କିଛି ଦିନ ପରେ ମୁଁ ବି ଓଡିଶାର number one hot item sexy girl ହେବି ବୋଲି। ମାନେ ମୁଁ ବୁଝିପାରୁନି ଆଙ୍କର ସବୁ ଚାଲିଛି କଣ ଏଠି। ମତେ ଯାହା ଲାଗୁଛି ଅନୁମାନ କି ମୁଁ ଯାହା ଭାବୁଛି, ବୋଧେ ଭାରତ ଭିତରେ ଦି ଚାରିଟା ଖଣ୍ଡେ ଓଡିଶା ଅଛି। ହଁ, ଆମକୁ ମାଷ୍ଟର କିନ୍ତୁ ଭୁଲ ପଢେଇଛନ୍ତି, ଗୋଟେ ଓଡିଶା ବୋଲି ଭୁଲ କହିଦେଇଛନ୍ତି। ଆଉ ସବୁ ଦି ଚାରିଟା ଯୋଉ ଓଡିଶା ଅଛି, ସେ ସବୁ ଓଡିଶାରେ ଇଏ ଗୋଟେ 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 ଗୋଟିଏ ହଟ୍ ସେକ୍ସି ଆଇଟମ ଗାର୍ଲ ସବୁ, ବୁଝିଲ? କଣ ଆଉ କହନ୍ତି ଯେ ତମମାନଙ୍କ ମୁହଁକୁ ଖାଲି ଗରମ ପେଜ ପକେଇବା କଥା, ବୁଝିଲ? ହଟ୍ ନା ଚୋପା।
ପୁରା ଶୁଣନ୍ତୁ, ହଟ୍ ଆଣ୍ଡ ସେକ୍ସି ଖାଲି କ'ଣ କ'ଣ କହିଦେଲେ ତ ହେବନି, ପରଫର୍ମାନ୍ସ କରୁ ଦେଖିବାକୁ ପଡ଼ିବ। ଯେଉଁ ପରଫର୍ମାନ୍ସ, ଯେଉଁ କଷ୍ଟ୍ୟୁମ୍ ସେନ୍ସ, ଯେଉଁ ମାନେ ଗୋଟେ ଆର୍ଟିଷ୍ଟର attitude, everything, behaviour, attitude and performance.
ଆଲୋ ଆଲୋ ଲୋ, ଏଇଟା ଖଣ୍ଡା ନା କଣ? କଣ ଉ ଆ ନୁ ଆଣ କଣ ଯାହା କହୁଛ ଟିକେ କ୍ଲିୟରଲି କୁହ, ଆମେ ଟିକେ ବୁଝିପାରିଲା ଭଳିଆ କୁହ।
ଗ୍ଲାମରସ୍ ରହିବା କଥା। ସେମିତି ସବୁ ହେଲେ ହିଁ ଗୋଟେ ଅଡ଼ିଏନ୍ସ ତାଙ୍କୁ ଭଲ ପାଇବେ ଆଉ ସେଇ ରୂପରେ ତାଙ୍କୁ ଦେଖିବେ।
ମାନେ ସେଇଟା ଆପଣ କହୁଛନ୍ତି ନା ଅଡ଼ିଏନ୍ସ କହୁଛନ୍ତି?
ଅଡ଼ିଏନ୍ସ କହୁଛନ୍ତି।
Thank you. ଆଚ୍ଛା।
ହଁ ପରା, ଅଡିଏନ୍ସ ମାନେ ତତେ ଏତେ ଭଲ ପାଇବା ଦଉଛନ୍ତି ଯେ ତୋର କୌଣସି ବି ଭିଡିଓ ପଢୁ ପଢୁ ସେ ଭିଡିଓର କମେଣ୍ଟ ବକ୍ସରେ ଲୋକ ସବୁ ଗଦା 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 କରିକି ପୁରା ଭଲ ପାଇବା ଗଦେଇ ପକଉଛନ୍ତି। କଣ ଯେ ତତେ ଆଉ କହନ୍ତି ବୁଢୀ ଛେଳି। ଆଉ ତମେ ତିନି ଜଣ, ନାଇଁ ନାଇଁ ନାଇଁ, ଭୁଲ କହିଲି, ତମେ ତିନି ଆଉ ଗୋଟେ ମଝିରେ ଏବେ କିଏ ଗୋଟେ ଟପକିଛି ନୂଆ ନୂଆ ଆଇଟମ ଗାର୍ଲ ଜଣେ। ହଁ, ମାନେ ତମେ ଚାରି ଜଣ ଆଉ କେତେ ଜଣ ସମାଜସେବୀ ମିଶିକି ଏଇଥର ନିହାତି ଓଡିଶାର ନାଁଟାକୁ ଗିନିଜ ବୁକ୍ ଅଫ ୱାର୍ଲଡରେ ସାମିଲ କରିଦବ। ହଁ।
ଆପଣଙ୍କର ଯୋଉ ଅଭିନୟ କ୍ୟାରିୟର, ଆପଣ ଫାଷ୍ଟ କୋଉଠୁ ଆରମ୍ଭ କରିଥିଲେ?
ଆଉ ତା କ୍ୟାରିୟର କେବେ ତ ଆରମ୍ଭ ହେଇଥିଲା ସେ କଥା ଆମେ ଜାଣିନୁ, କିନ୍ତୁ ତମର ଏମିତି ଯୋଉ କନ କନ ହଉନ, ତମକୁ ଦେଖିକି ଲାଗୁଛି ଯେ ତମେ ବୋଧେ ଭାବି ସାରିଲଣି ପୁରା, ମାନେ ରାଣୀ ସହିତ ତମେ ତମ କ୍ୟାରିୟର କି ଆରମ୍ଭ କରିବ।
ଆପଣଙ୍କ କଥା ମାନିଲି। ଆପଣ ଖଟି କରନ୍ତି?
ବହୁତ ଖଟି କରେ।
କ'ଣ ଖଟିରେ କେମିତି କିଛି ଖଟି ମଜା?
ହଁ, ଖଟି ବହୁତ କରେ। ଯେତେବେଳେ ମୁଁ
ଭାଇ, ଗୋଟିଏ କଥା କିନ୍ତୁ ମୁଁ ଜମା ବୁଝିପାରୁନି, ତାକୁ ତମେ ଏତେ ସବୁ ପ୍ରଶ୍ନ ପଚାରୁଛ କଣ ପାଇଁ? ମାନେ କଣ ତାର ଜୀବନ କାହାଣୀ ଲେଖିବ ଆଉ ତାକୁ ଦେଖିକି ପଢିକି ଆମର ଯୋଉ ବଚ୍ଚା କଚ୍ଚା ଛୁଆ ମାନେ ଅଛନ୍ତି ଇନ୍ସପାୟାର ହେବେ? ନା ତମର କିଛି ପର୍ସନାଲ ଇନଫରମେସନ ଅଛି ତାଠାରୁ ନବାର? ଆଉ ସେଇଟା ଜଣା ପଡିବ ଯେ ଭିଡିଓ ଆଗକୁ ନିହାତି ଜଣା ପଡିବ। କିନ୍ତୁ ତମେ ଯୋଉ କନ କନ ହଉନ ନା, ଜଣା ପଡିବ, ଜଣା ପଡିବ, ଭିଡିଓ ଆଗକୁ ଦେଖନ୍ତୁ।
ଷ୍ଟ୍ରଗଲ୍ ବିନା, ଭଗବାନ କହିଛନ୍ତି, ଷ୍ଟ୍ରଗଲ୍ ବିନା କିଛି ମିଳେନି। ଯଦି ନିଜ ଭିତରେ କନଫିଡେନ୍ସ ଥିବ ଆଉ ଷ୍ଟ୍ରଗଲ୍ ତମେ କରୁଥିବ, ଦିନେ ନା ଦିନେ ସକ୍ସେସ୍ ମିଳିବ।
କଣ କହିଲ? ଷ୍ଟପଗଲ? ଆଲୋ, ଇଏ କୋଉ ପ୍ରକାର ଇଂଲିଶ ୱାର୍ଡ ମ? କିଛି ତ କାଇଁ ବୁଝା ପଡୁନି। ହଁ, ନ ଜାଣିକି ମୋ ମା କହୁଥିଲା, ଆଉ ଆଲୋ ପୋଡା ମୁହିଁ, ଟିକେ ପାଠ ପଢେ, ପାଠ ପଢେ, ନହେଲେ ମୂର୍ଖ ହେଇଯିବୁ। ଆଉ ବୋଧେ ସତରେ ମୁଁ ମୂର୍ଖ ହେଇଗଲି। ଆଉ ଆଲୋ, ଇଏ ଯାତ୍ରା କରିକି ଷ୍ଟପଗଲ ଷ୍ଟାପଲର କହିଲାଣି। ଆଉ ମୁଁ ତ ପାଠ ସାଠ ପଢିକି ବୁଝିପାରୁନି ସେ କଣ କହୁଛି। ହଁ, ନିହାତି ବୋଧେ ଇଂଲିଶରେ ପିଜି ଫିଜି କରିଛି। ଆଚ୍ଛା ବୁଢୀ ଛେଳି, ତମେ ଏଇ ଯୋଉ ଷ୍ଟପଗଲ କଥା କହିଲ, ଆଉ ସେଇ ୱାର୍ଡଟି କୋଉ ଡିକ୍ସନାରୀରେ ଲେଖା ହେଇଛି ଟିକେ କହିବ କି? କାହିଁକି ନା ମୁଁ ତ ସେମିତି ଆଉ ୱାର୍ଡ କିଛି ଶୁଣିନି କି ଜାଣିନି। ତମେ କହୁଛ ମାନେ ନିହାତି ଥିବ। ଟିକେ କହୁନ କୋଉ ଡିକ୍ସନାରୀରେ ଲେଖା ହେଇଛି। ମତେ ଯାହା ଲାଗୁଛି ବୋଧ ହୁଏ ଏଇଟା ତମର ଭିତିରିଆ ଡିକ୍ସନାରୀରେ ଲେଖା ହେଇଥିବ। ହଁ ନା, ହଁ ନା?
ଆପଣଙ୍କର ଯଦି କିଛି ଅବଜେକ୍ସନ ନଥାଏ, ମୁଁ କିଛି ପର୍ସନାଲ କ୍ୱେଶ୍ଚନ ପଚାରିବି।
ହଁ, କହିଥିଲି ନା, ଭାଇ ଆମର ଏତେ କନ କନ ହଉଛନ୍ତି ମାନେ ନିହାତି କିଛି ଭିତିରିଆ ପର୍ସନାଲ କଥା ଥିବ। ଏ ଦେଖ, ଭାଇ ଆମର ପର୍ସନାଲ କ୍ୱେଶ୍ଚିନ୍ ପଚାରିବାକୁ ଗଲେଣି। ଆଉ ଆମେ ଶୁଣିବାନି କଣ ପଚାରୁଛନ୍ତି? ନିହାତି ଶୁଣିବା ନା। ଆଉ ଚାଲ ଶୁଣିବା ଭାଇ ଆମର କଣ ପଚାରୁଛନ୍ତି କ୍ୱେଶ୍ଚିନ୍।
ଆପଣ ମ୍ୟାରେଡ୍ ନା?
ନା, ଅନମ୍ୟାରିଡ୍ ଏପର୍ଯ୍ୟନ୍ତ ଅଛି, କେହି ମିଳିନାହାନ୍ତି।
ଆପଣ କେବେ କ'ଣ ମ୍ୟାରେଡ୍?
ମିଳିଲେ କରିବି।
ମିଳିଲେ କରିବେ।
ସେମିତି।
ଭାଇ, ଏଇଠି ଅସଲି କଥାଟି ବାହାରିଲା। ଆଉ ଭାଇ ତ ପୁରା ଛୁପା ରୁସ୍ତମ ବାହାରିଲେ। ଭାଇକି ଏଠି ପଠା ହେଇଥିଲା ବାଇକ୍ ନବା ପାଇଁ, କିନ୍ତୁ ଭାଇ ଏଠି ନିଜର ସେଟିଂ କରିବାରେ ଲାଗିଛନ୍ତି। ଆଟେନସନ ପ୍ଲିଜ, ଓଡିଶାର number 1 hot and sexy item girl ବୁଢୀ ଛେଳିକୁ ମିଳିଗଲା ତାର ବୁଢା ଅଣ୍ଡିରା ବୋଦା, ଅଣ୍ଡିରା ବୋଦା, ଅଣ୍ଡିରା ବୋଦା।
ଆପଣ କେବେ କ'ଣ ମ୍ୟାରେଡ୍?
ମିଳିଲେ କରିବି।
ମିଳିଲେ କରିବେ।
ସେମିତି ମୁଁ ଜାନି ଯେମିତି ବାଘୁଣୀ, ସେମିତି ବାଘ ଭଳିଆ ଗୋଟେ ବାଘ ହେଲେ ତ ମ୍ୟାରେଜ କରିବି ନା।
ପ୍ରଥମ କଥା ହେଲା, ତମେ କୋଉ ବାଘୁଣୀ ଫାଗୁଣୀ ନୁହଁ ମ, ତମେ ହଉଛ ଗୋଟେ ବୁଢୀ ଛେଳି। ଆଉ ଦ୍ୱିତୀୟ କଥା ହେଲା ଯେ ଏତେ କଷ୍ଟ କରିକି କାହିଁକି ବେକାର ଖୋଜିବ ଗୋଟେ ଭଲ ପ୍ରସ୍ତାବଟେ? ଆଉ ସେଇଠି ଯିଏ ସାମ୍ନାରେ ଠିଆ ହେଇଛନ୍ତି, ଆଉ ସେ ବା କେତେବେଳୁ ତମକୁ ଦେଖିକି କନ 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 ହଉଛନ୍ତି, ଆଉ ମାନେ ତମକୁ ଲାଇନ ମାରୁଛନ୍ତି। ଆଉ ତମେ ବୁଢୀ ଛେଳି ହେଲେ ଆଉ ସିଏ ବୋଦା ହେଇଯିବେ, ହେଇଗଲା ଆଉ କଣ।
ଏଜ୍ କେତେ ବର୍ତ୍ତମାନ?
ବର୍ତ୍ତମାନ ଏଜ୍ ସବୁ ପଚାରି, ସବୁ ପଚାରିବେ, ସବୁ ପଚାରିବେ।
ଆଲୋ ଆଲୋ ଆଲୋ, ଇଏ କଣ ହେଲା? ଇଏ କଣ ହେଲା? ଭାଇ କଣ ଗଳି ପଇଲେଣି? ଭାଇ, ତମେ ଅଛ ଟି?
ବର୍ତ୍ତମାନ ଏଜ୍ ସବୁ ପଚାରିବେ, ଏଜ୍ ପଚାରିବେନି କି ଇନକମଟା ପଚାରିବେ।
ହଁ, ନା ଲୋ, ଭାଇ ପୁରା ଠିକ ଠାକ ଅଛନ୍ତି। ଯାହା ହଉ, ତମେ ବି ନା ଭାଇ ଆମକୁ ଡରେଇ ଦେଲ। ଆକ୍ଚୁଆଲି କଥାଟା ହଉଛି, ଭାଇ ଆମର ବୁଢୀ ଛେଳି ସହିତ କଥା ହଉଛନ୍ତି, ସେଇଥିପାଇଁ ଅଧିକ ଟିକେ ଏକ୍ସାଇଟେଡ ହେଇଯାଇଛନ୍ତି, ମାନେ ଖୁସିରେ, ଅଲଗା କିଛି ଭାବୁନି।
ଯାତ୍ରା ପେଣ୍ଡାଲକୁ ନେଇକି, ଆମ ଅଶ୍ଳୀଳତାକୁ ନେଇକି ଏତେ ସାରା ପ୍ରହସନ ଘଟି ଯାଉଛି ଆଉ ଘଟିଲାଣି ମଧ୍ୟ ଆଜ୍ଞା। ଆପଣମାନେ ବି ଦେଖନ୍ତୁ ଭଲ ଭାବେ, ଭୁବନେଶ୍ୱର ଛାତି ଉପରେ।
ହେ, ବନ୍ଦ କର ମୋ ଅହରହ ଗୋଟେ ଚବର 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 ହଉଛି। ଥରେ ଭାବେ, ତୁ ଏତେ ସବୁ ଦେଖେଇଲୁ, ଲୁଗାପଟା ଖୋଲି ପକେଇଲୁ, ତଥାପି ଲୋକ ତତେ କେହି ପସନ୍ଦ କରୁନାହାନ୍ତି, ଗାଳି ଗୁଲଜ କରୁଛନ୍ତି। କିନ୍ତୁ ଆମ ବୁଢୀ ଛେଳିକି ଦେଖେ, ଲୋକ ତାକୁ ଏତେ ଭଲ ପାଉଛନ୍ତି, ତାପରେ ଏଠି ଗଦା ହେଇଯାଉଛନ୍ତି। ଆଉ ଭାରି ଦୁଃଖ ଲାଗୁଛି ତତେ ତ ଆଉ ଏବେ କେହି ପଚାରିବେନି ଲୁ ନିଶା, କଣ କରିବୁ ଯେ ତୁ? ଓ ହେଇଲୋ, ଆର ତ କୁମ୍ଭୀର କାନ୍ଦଣା ଆରମ୍ଭ ହେଇଗଲାଣି। ନାଇଁ, ଆର କାନ୍ଦଣା ଦେଖିବା ଅପେକ୍ଷା ଭିଡିଓ ଶେଷ କରିଦବା ଭଲ ହବ। ଶେଷରେ ମିଡିଆ ଭାଇ ଭଉଣୀ ମାନଙ୍କୁ ମୁଁ ଖାଲି ଗୋଟିଏ କଥା କହିବି ଯେ ଦୟା କରିକି ଏମାନଙ୍କର ଏତେ ସାରା ଭିଡିଓ କରିକି ଭାଇରାଲ କରନି, ଆଙ୍କୁ ଏତେ ବି ହାଇଲାଇଟ କରାଉନି, ଯୋଉଥିପାଇଁ କି ଏମାନେ ନିଜକୁ ଗୋଟେ ଗୋଟେ ସେଲିବ୍ରିଟି ବୋଲି ଭାବିବେ।